ଲାଞ୍ଜିଗଡ଼ ବିଜେପି ପକ୍ଷରୁ ଆର୍ଆଇ ଅଧିକାରୀ ମୂଷାନାଲଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। ଆଜି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ମୂଷାନାଲ ଆର୍ଆଇ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଲାଞ୍ଜି ଆମ୍ବତୋଟାଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଶୋଭାଯାତ୍ରା କରାଯାଇଥିଲା ଓ ଏଥିରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସମେତ ଲାଞ୍ଜି ପଞ୍ଚାୟତ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇ ମୂଷାନାଲ ଆର୍ଆଇ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାକୁ 15 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଦାବିଗୁଡ଼ିକ ହେଲା ତୁରନ୍ତ ଧାନମଣ୍ଡି ଖୋଲିବା, କଟନୀ ଛଟନୀ ବନ୍ଦ କରିବା, ଲିଫ୍ଟ ପଏଣ୍ଟ ଜରିଆରେ ଚାଷ କରୁଥିବା ଚାଷୀମାନଙ୍କୁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଲୋନ୍ ଯୋଗାଇ ଦେବା, ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ଶିଳ୍ପ ପ୍ରତିଷ୍ଠା କରିବା, ଗରିବ ଭୂମିହୀନମାନଙ୍କୁ ଘର ଓ ଜାଗା ଚିହ୍ନଟ, ଘରଡିହ ଯୋଗାଇ ଦେବା ସହିତ ଆଦିବାସୀଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯିବା, ଏହିଭଳି ବିଭିନ୍ନ ଦାବି ନେଇ ଆଜି ମୂଷାନାଲ ଆର୍ଆଇ ଅଫିସ ଘେରାଉ କରି ଦାବିପତ୍ର ଦେଲେ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମରେ ଭବେନ୍ଦ୍ର ପଣ୍ଡା, ରାଷ୍ଟ୍ରୀୟ ସଦସ୍ୟ ତଥା କଳାହାଣ୍ଡି ପୂର୍ବତନ ବିଜେପି ସଭାପତି ରମେଶ ଚନ୍ଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କେଶରୀ ଦୁର୍ଗା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଆର୍ତ୍ତତରଣ ପଣ୍ଡା, ଉପସଭାପତି ନିରଞ୍ଜନ ବିଭାର, ସଭାପତି ଲାଞ୍ଜିଗଡ଼ ମଣ୍ଡଳଙ୍କ ସମେତ ସୁକ୍ରୁ ମାଝୀ, ଭାଗୀରଥୀ ଧଡ଼ଙ୍ଗା ମାଝୀ, ତ୍ରିନାଥ ପାତ୍ର, ତୁଳସୀ ମାଝୀ, ନରେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।